ଶୁଣ।
রেডি করু, রেডি করু। ব্রহ্মপুরে চিট ফান্ডের নামে কোটি কোটি টাকা ঠাকামি হচ্ছে গো।
ଘଟଣା ଘଟିଛନ୍ତି ବ୍ରହ୍ମପୁର ବଡ଼ ବଜାର ଥାନା ଅଞ୍ଚଳରେ ଆକା। ସେଠି ଚିଟଫଣ୍ଡ ହେଉଛନ୍ତି ପୁରୁଣା କାରବାର, ଯାହାକୁ ସେମାନେ ଚିଠି ବୋଲି ଆକା ବେଲିଥାନ୍ତି। ସେଠି ଏବେ ସେଇ ଚିଠିରେ 2 କୋଟିରୁ ଅଧିକ ଟଙ୍କା ଆକା ଠକାମି ହେଇଛନ୍ତି। ହଉ ମ, କୋଉ ବେଶୀ ହେଇଗଲା ଯେ।
এ বাবা, অত টাকার ঠাকামি! এমনি ঠাকামির কে শিকার হয়েছে গো?
ଶାସ୍ତ୍ରୀନଗର ସେକେଣ୍ଡ ଲେନ୍ର ଜଣେ ଯୁବକ ଗୋଟେ ଚିଠି ଗ୍ରୁପ ଆକା ଖୋଲିଥିଲା। ଏଥିରେ ପ୍ରାୟ 30 ଜଣ ମେମ୍ବର ଥିଲେ। ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ। ଯାହାର ଲାଟରୀ ଉଠୁଥିଲା, ସେ ସୁଦର ଆକା ଟଙ୍କା ଉଠଉଥିଲା। ବେଲେ ହାତକୁ ମା ଲକ୍ଷ୍ମୀ ଆଉଥିଲେ ନା।
আমি তো চিট ফান্ড কথাটা শুনেছি, এটা তো প্রতি মাসে উঠানো হয়।
ପ୍ରାୟ 2 କୋଟି ଟଙ୍କା ଫଣ୍ଡକୁ ଆଇବା ପରେ ସେ ଯୁବକ ଏବେ ଫେରାର ହେଇଛନ୍ତି। ଏମିତିଆ କି କିଛି ଲୋକକୁ ଉଚ୍ଚ ସୁଧ ଦେଇକି ଋଣ ଟଙ୍କା ଉଠେଇ ନେଇ ପଳେଇଛି, ଆଉ ସମସ୍ତଙ୍କ ଯୋଗାଯୋଗରୁ ପୁରା ବିଚ୍ଛିନ୍ନ ହେଇଯାଇଛନ୍ତି। କଥାରେ ନାଇଁ କି ରାପ, ଲୁଣ୍ଡେଇ ପୁଣ୍ଡେଇ ହେଲା ଉଭାନ, ସୁଧ ମୂଳ ସହ ଧରଲା ଧନ ବୋଲେ।
লুন্ডেই পুন্ডেই ধরিলা ধন, সুধ মূଳ সহ হেলা উপান।
ସେଟା ଆଗା।
যদি তার বাড়ি এখানে আছে, তবে টাকা নিয়ে কোথায় যাবে গো? একদিন তো আসবে না।
ଠକାମିର ଶିକାର ହେଇ ସମସ୍ତେ ତାର ଶାସ୍ତ୍ରୀନଗର ଘରକୁ ଯାଇଥିଲେ ରେ। ହେଲେ ଘର ଲୋକମାନେ ତାଙ୍କର କିଛି ଜାଣିନାହାନ୍ତି ବୋଲି କହିକି ହାତ ଟେକିଦେଲେ। ଆଉ ସେ ମଧ୍ୟ ଘରୁ ସୁନା ଅଳଙ୍କାର ନେଇକି ପଳେଇଛି ବୋଲି ତାଙ୍କେ ମଧ୍ୟ ବେଲିଥିଲେ। ହେଲେ ଟଙ୍କାଟା ତ ରଖିଦେଇକି ଯାଇଥିବ ନା।
এমনি ঠাকামিকে পরিবার লোক কেমনি সিদ্ধ করলে গো? অসাধারণ।
30ରୁ ଅଧିକ ଋଣଦାତା ମାନେ ଏବେ ବଡ଼ ବଜାର ଥାନାରେ ଏକା ଏଫଆଇଆର ଦେଇଛନ୍ତି। ପୋଲିସ ତଦନ୍ତ କରିକି ଯୁବକକୁ ଖୋଜାଖୋଜି କରୁଛନ୍ତି। ହେଲେ ଟଙ୍କା କାରବାର ନେଇ କିଛି ପ୍ରମାଣ ନାହାନ୍ତି ବୋଲେ ପୋଲିସ ଏକା ବେଲୁଛନ୍ତି। ହେଲେ ବାସ୍, ଉପରକୁ ଅନେଇ ତାର ପୁଅ ଗଲିବ।
কিন্তু এটা তো একটু বেআইন কারবার, ওকে বারণ করতেই চাই।
ଆଜ୍ଞା ମାନେ, ଟଙ୍କା ଜମା ରଖିବା ପାଇଁ ଆଉ ଋଣ ନେବା ପାଇଁ ଅନେକ ବ୍ୟାଙ୍କ ମାନେ ଏକା ଅଛନ୍ତି। ସେସବୁ ବ୍ୟାଙ୍କରେ ନିର୍ଭୟରେ ଟଙ୍କା ନେଣ ଦେଣ ହେଇପାରିବ। ଏମିତିଆ ଚିଠି ଫଣ୍ଡରେ ବିନା କାଗଜପତ୍ରରେ ନେଣ ଦେଣ ହେଲେ ଠକାମି ହବାଟା ଏକା ଥୟ। ତେଣୁ ଏ ଚିଠିରୁ ଦୂରେଇକି ରହିଲେ ମଙ୍ଗଳ ଆଗା। କଥାରେ ନାଇଁ କି ରାପ, ଲୋଭ ଲାଳସକୁ ଟଙ୍କା ନଦବ, ବିନା ରସିଦରେ ଦୂରେଇ ଯିବ ବୋଲେ।
ওটা নয় গো, ଲୋଭ ଲାଳସାଠୁ ଦୂରେ ରହିବ, ବିନା ରସିଦରେ ଟଙ୍କା ନଦବ।
ସେଟା ଆଗା।